ସମସ୍ତଙ୍କୁ ନମସ୍କାର। ରଂଗଶୁର ଅଲରେଡ଼ି ରିଲିଜ୍ ହେଇସାରିଛି ଆଉ ବହୁତ ଆପ୍ରିସିଏସନ୍ ମିଳିଛି। ଇନଷ୍ଟାଗ୍ରାମ ପୋଷ୍ଟ ମୁଁ ଏବେ ଦେଖୁଥିଲି, ବହୁତ ଜଣ ବହୁତ ଭଲ ଲାଗିଲା ବୋଲି ଲେଖିଛନ୍ତି। ଆଉ ଏବେ ଆମେ ଆସି ମହାରାଜାରେ ପହଞ୍ଚିଛୁ, ଏବେ ପ୍ରିମିୟର ଏଇଠି ହେବ। ଓଡ଼ିଶାର ଲୋକ ମାନେ ଫୋକ୍ ଡ୍ୟାନ୍ସ ଉପରେ, ଓଡ଼ିଶାର କଳା ସଂସ୍କୃତି ଉପରେ, ଓଡ଼ିଶାର ନିଜ କାହାଣୀ, ଓଡ଼ିଆ କାହାଣୀ ଏବଂ ପ୍ରତିଟି ଫ୍ରେମ୍ରେ ଆପଣ ଗୋଟେ କାହାଣୀ ଦେଖିଲା ଭଳିଆ ବହୁତ ସୁନ୍ଦର କରିଛନ୍ତି ଆମର DOP director Pratap Raut sir, ଆଉ ପ୍ରଡ୍ୟୁସ୍ କରିଛନ୍ତି ସଚିକାନ୍ତ ଜେନା ସାର୍ ଆଣ୍ଡ ପ୍ରକାଶ ଫିଲ୍ମସ୍। ଗୋଟେ ସୁନ୍ଦର କାହାଣୀ, ଯେତେ ଆକ୍ଟର ମାନେ ଅଛନ୍ତି ସମସ୍ତେ ବେଷ୍ଟ ଟୁ ବେଷ୍ଟ ଟ୍ରାଏ କରିଛନ୍ତି। ଆଉ ମୁଁ ଆଜ୍ ଏ ଅଡ଼ିଏନ୍ସ ମୁଁ ଫିଲ୍ମ ଦେଖିଛି ଆଜି, ମୋତେ ବହୁତ ଭଲ ଲାଗିଲା। ତ ମୁଁ ସବୁ ଦର୍ଶକମାନଙ୍କୁ କହିବି, ଆପଣମାନେ ଆସନ୍ତୁ, ଥରେ ଥରେ ଆଟଲିଷ୍ଟ ଦେଖନ୍ତୁ, ଆଉ ଆପଣମାନେ ନିରାଶ ହେବେନି ବୋଲି ମୋର ଆଶା ଅଛି।
ଆପଣଙ୍କର କ୍ୟାରେକ୍ଟର କ'ଣ ରହିଛି?
ମୋର କ୍ୟାରେକ୍ଟର ନାଁ ରହିଛି ମହୁଆ। ମହୁଆ ଗୋଟେ ଚାଙ୍ଗୁ ବଜାଏ, ଆଉ ଚାଙ୍ଗୁ ବଜାଏ, ବାଘ ନାଚରେ ଯେଉଁ ଚାଙ୍ଗୁ ବାଜେ, ମୁଁ ଚାଙ୍ଗୁ ବଜାଏ। ଆଉ ଏମାନେ ଯେମିତିକି ସୂର୍ଯ୍ୟମୟୀ ଅଛନ୍ତି, ଦୀପାନ୍ୱିତ ଅଛନ୍ତି, ଟିଲୁ ସାର୍ ଅଛନ୍ତି, ସେମାନେ ଡ୍ୟାନ୍ସ କରନ୍ତି ସେଥିରେ, ମାନେ ଯେମିତି ଚିତ୍ରା ହୁଅନ୍ତୁ, ଲାଖ ହୁଅନ୍ତୁ। ତ ଚାଙ୍ଗୁ ପ୍ଲେୟାର ଆଉ ବହୁତ ପଜିଟିଭ୍, ଗୋଟେ ବହୁତ ପଜିଟିଭ୍ ପିଲା ଯିଏ ଚିତ୍ରାକୁ ବହୁତ ଭଲ ପାଏ ଏବଂ ସବୁ ଯେଭଳି ଚାହେଁ କି ସବୁ କିଛି ମ୍ୟାନେଜ୍ ହେଇକି ରହୁ, ବାଲାନ୍ସ ହେଇକି ରହୁ, ଆଉ ଏଇଭଳିଆ କ୍ୟାରେକ୍ଟର ବେଶୀ।
ସବୁଥିରେ ଦର୍ଶକମାନେ ଦେଖିଛନ୍ତି ସପୋର୍ଟିଂ କ୍ୟାରେକ୍ଟର, ମାନେ ଦୁଇ ଜଣଙ୍କ ଭିତରେ ଆପଣ ଏଣ୍ଟ୍ରି କରନ୍ତି।
ନାଇଁ, ଆଉ ଏଣ୍ଟ୍ରି କରୁନି। ନାଇଁ, ଆଉ କରୁନି, ବହୁତ ବର୍ଷ ହେଲା, ଆଗରୁ କରୁଥିଲି।
ଏଇ କ୍ୟାରେକ୍ଟର ନେଇ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି। Thank you କହିବି ପ୍ରତାପ ରାଉତ ସାର୍ଙ୍କୁ କି ମୋତେ ଏତେ ସୁନ୍ଦର ଫିଲ୍ମର, ଏତେ ବିଗ୍ କ୍ୟାନଭାସ୍ ଫିଲ୍ମରେ ମୋତେ କାଷ୍ଟିଂ କଲେ, ମୋତେ ଭାବିଲେ କି ମୁଁ ସେ ରୋଲ୍ ମହୁଆ କ୍ୟାରେକ୍ଟରକୁ ଲିଭେଇ ପାରିବି, ଆଉ ମୁଁ ଚେଷ୍ଟା କରିଛି। ଦର୍ଶକମାନେ କହିବେ ତାଙ୍କୁ କେମିତି ଲାଗିଲା।
ୟା ପୂର୍ବରୁ ପରବ ଆସିଥିଲା, ସେ ଗୋଟେ ପରମ୍ପରା ଉପରେ ନେଇ ଫିଲ୍ମ ହେଇଥିଲା, ଏଇଟା ବି ଗୋଟେ ପରମ୍ପରା ଉପରେ film ହେଇଛି।
ବହୁତ ଖୁସି ଲାଗୁଛି, ମାନେ ଆମର ଓଡ଼ିଆ ଫିଲ୍ମ ଅଲରେଡ଼ି ବଦଳି ଯାଇଛି। ଯେମିତି ଦର୍ଶକମାନଙ୍କ ରିକ୍ୱାରମେଣ୍ଟ ଥିଲା, ରୁଚି ଥିଲା କି ଓଡ଼ିଆ ଫିଲ୍ମ ଓଡ଼ିଆ ହେବା ଦରକାର, ଏବେ ଆମ ଓଡ଼ିଆ ଫିଲ୍ମ ଓଡ଼ିଆ। ଖାଲି ଦର୍ଶକମାନେ ସମସ୍ତେ ଆସନ୍ତୁ ଏବଂ ଏନ୍ଜୟ କରନ୍ତୁ। Thank you.